ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କୁ 2 ଦିନ ହେଲାଣି କଟକ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି ଘନ ଘନ ଜେରା। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସର ଦୁଇଟି ଟିମ୍ ପଚରାଉଚରା କରୁଛନ୍ତି। ପ୍ରତି ଟିମ୍ରେ 3 ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ବାପ ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁରରେ ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫଏସ୍ ଅଭୟକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ସହରର ତିନୋଟି ବ୍ୟାଙ୍କରେ ଖୋଲାଯାଇଥିବା 7 ଆକାଉଣ୍ଟ ମଧ୍ୟରୁ ଅଭୟକାନ୍ତଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି। ବାକି 6ଟି ଆକାଉଣ୍ଟ ସମ୍ପର୍କୀୟଙ୍କ ନାଁରେ ରହିଛି। କେବଳ ଏସ୍ବିଆଇରେ ଅଭୟଙ୍କ ଆକାଉଣ୍ଟ ରହିଛି। ଦୁଇଟି ଇନ୍ସୁରାନ୍ସ କମ୍ପାନୀ ଉପରେ ଚଢ଼ାଉ ପରେ 6ଟି ପଲିସି ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ରିମାଣ୍ଡ ଚାଲିଛି ଏବଂ ଘନ ଘନ ଜେରା ମଧ୍ୟ ଚାଲିଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ତଦନ୍ତର ଦିଗକୁ? କଣ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, ଆଜି ହେଉଛି ଉଭୟ ବାପ ପୁଅଙ୍କର ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ଯାହା ଆମେ ଜଣେ ବରିଷ୍ଠ ଭିଜିଲାନ୍ସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ପଚରାଉଚରାରେ ଉଭୟ ସହଯୋଗ କରୁଛନ୍ତି। ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶ ଉଭୟ ସହଯୋଗ କରୁଛନ୍ତି। ତେବେ ସବୁଠୁ ବଡ କଥା ରହିଲା, ତଦନ୍ତ ତ ଗୋଟେ ବାଟ ଚାଲିଛି, କିନ୍ତୁ ଜେରା ମଧ୍ୟ ଚାଲିଛି ଏବଂ ତଦନ୍ତରୁ ଗତକାଲି ପୁଣି ଥରେ ଜଣାପଡିଥିଲା ଯେ 1 କୋଟି 28 ଲକ୍ଷ ଟଙ୍କାର ନୂଆ ବ୍ୟାଙ୍କ ଜମା ଜଣାପଡିଥିଲା ଏବଂ ଯାହାକି ଆକାଶଙ୍କ ନାଁ ରହିଛି। ଏହା ସହିତ ବ୍ରହ୍ମପୁର ଏବଂ ବଲାଙ୍ଗୀରରେ ମଧ୍ୟ କିଛି ସମ୍ପର୍କୀୟ ରହିଛନ୍ତି ଅଭୟକାନ୍ତଙ୍କର, ସେମାନଙ୍କର କିଛି ଆକାଉଣ୍ଟ ମଧ୍ୟ ଠାବ ହୋଇଛି। ଏବଂ ଏଇ ସବୁ ତଥ୍ୟ ଯେତେବେଳେ ତଦନ୍ତରୁ ବାହାରିକି ଆସୁଛି, ଉଭୟ ବାପ ପୁଅଙ୍କୁ ପଚରା ଯାଉଛି, ତେବେ ଉଭୟଙ୍କ ପାଇଁ ଅଲଗା ଅଲଗା ପ୍ରଶ୍ନର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରତିଟି ବ୍ୟକ୍ତିଙ୍କୁ ବା ଦୁଇ ଜଣ ବାପ ପୁଅଙ୍କୁ ଅଲଗା ଅଲଗା ଟିମ୍ ପଚରାଉଚରା କରୁଛନ୍ତି ଏବଂ ସେମାନଙ୍କ ପାଇଁ କି 4 ଜଣ ଲେଖାଏଁ ଟିମ୍ ଗଠନ କରାଯାଇଛି। ଆସନ୍ତାକାଲି ଯେହେତୁ ଶେଷ ଦିନ ରହିଛି ଏବଂ ଭିଜିଲାନ୍ସର ଚେଷ୍ଟା ରହିବ ଶେଷ ଦିନରେ ଆଉ କିଛି ଅକୁହା କଥା ବା ଆଉ କିଛି ସେମିତି ରହିଛି ତଥ୍ୟ, ତାର ଆଦାନ ପ୍ରଦାନ ତାଙ୍କ ସହିତ ହେବ ଏବଂ ସେମାନଙ୍କ ପାଖରୁ ଆଉ କିଛି ଗୂଢ ରହସ୍ୟ ବାହାର କରିବା ପାଇଁ। ତେଣୁ ଆସନ୍ତାକାଲି ଅନୁମାନ କରାଯାଉଛି ଅଫିସିଆଲି ଭିଜିଲାନ୍ସ ବୋଧହୁଏ ଗୋଟେ ସାମ୍ବାଦିକ ସମ୍ମିଳନୀ କରିପାରେ ଏବଂ ପୁରା ଘଟଣା ପରେ ନିଜର ପକ୍ଷ ରଖିପାରେ।
ନଭେଶ, ଯେହେତୁ କାଲି ରିମାଣ୍ଡ ଅବଧି ସରିଯିବ, ପରବର୍ତ୍ତୀ ସମୟରେ ରିମାଣ୍ଡ ଅବଧି ଅଧିକ ହେବାର ବା ବଢାଇବାର କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଏହା ନିର୍ଭର କରୁଛି ଯେ ବର୍ତ୍ତମାନ ଯୋଉ ଏସ୍ଆଇଟି ଗଠନ ହୋଇଛି ବା ଯୋଉ କ୍ରାଇମ ଭିଜିଲାନ୍ସର ତଦନ୍ତ ଚାଲିଛି, ଏ ତଦନ୍ତରୁ ମିଳୁଛି କଣ। ଯଦି ସେମିତି କୌଣସି ବଡ ଧରଣର କିଛି ସୁରାକ ମିଳିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଚିନ୍ତା ଭାବିବ ଯେ ପୁଣି ଥରେ ରିମାଣ୍ଡର ଆବଶ୍ୟକତା ଅଛି, କାରଣ ଯେତେବେଳେ ସେକେଣ୍ଡ ଟାଇମ ରିମାଣ୍ଡ ଆବେଦନ କୋର୍ଟରେ କରାଯିବ, ସେତେବେଳେ କୋର୍ଟକୁ ସନ୍ତୁଷ୍ଟ କରିବା ଭଳି ଆର୍ଗୁମେଣ୍ଟ ମଧ୍ୟ ସେଠି ଭିଜିଲାନ୍ସ ପକ୍ଷରୁ କରାଯିବ। କାରଣ କୋର୍ଟ ପ୍ରଶ୍ନ କରିବେ ଯେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି କି ସେକେଣ୍ଡ ଟାଇମ ନେବା ପାଇଁ କି ରିମାଣ୍ଡରେ। ତେଣୁ ଯଦି ସେଭଳି କିଛି ତଥ୍ୟ ପ୍ରମାଣ ରହିଲା, ତେବେ ନିହାତି ଭାବେ ଦ୍ୱିତୀୟ ଥର ଲାଗି ରିମାଣ୍ଡରେ ଆଣିବ ଭିଜିଲାନ୍ସ। କିନ୍ତୁ ଯାହା ଆପାତତଃ ଜଣାପଡିଛି, ସେମିତି କୌଣସି ଯୋଜନା ଭିଜିଲାନ୍ସର ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆସନ୍ତାକାଲି ଦିନ ପାଖାପାଖି 1:30 ସମୟ ବେଳକୁ ସ୍ପଷ୍ଟ ହେଇଯିବ ଯେ ଉଭୟ ବାପ ପୁଅ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆସୁଛନ୍ତି ବା ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ନଭେଶ ମହାନ୍ତି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।